ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ ମଧୁପୁରଗଡ଼ରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାର ସ୍ୱତନ୍ତ୍ରତା ହେଲା ଯାହାକି ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ପ୍ରଭୁଙ୍କର ଛେରା ପହଁରା କରିଥାନ୍ତି। ପ୍ରତ୍ୟେକ ବର୍ଷ ପରି ରୀତିନୀତି କାର୍ଯ୍ୟ ପରେ ପ୍ରଭୁ ରଥକୁ ଚଢ଼ିଥିଲେ। ତାପରେ ରାଣୀଙ୍କର ଛେରା ପହଁରା ପରେ ରଥ ଚକା ଆଗକୁ ଗଡ଼ିଥିଲା। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ ଏହି କାର୍ଯ୍ୟରେ ଯୋଗଦେଇ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।